ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ଏଭଳି ଏକ ଶକ୍ତିଶାଳୀ ତଥା ମହାପ୍ରଭାବଶାଳୀ ଏକ ଅଦ୍ଭୁତ ଧରଣର ମନ୍ତ୍ର, ଯେଉଁ ମନ୍ତ୍ରକୁ ଆପଣ ଶୋଇବା ପୂର୍ବରୁ ମାତ୍ର ଗୋଟେ ଥର ପାଠ କରିଦେଲେ ଗୋଟେ ଘଣ୍ଟା ମଧ୍ୟରେ ଆପଣ ଏହି ମନ୍ତ୍ରର ଚମତ୍କାରୀ ପ୍ରଭାବ ନିଜେ ହିଁ ଅନୁଭବ କରିପାରିବେ। ଏଇଭଳି ଏକ ଚମତ୍କାରୀ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ 3 ଥର ପାଠ କରି ଶୋଇବାରେ ଏହା ଆପଣଙ୍କ ଶରୀରକୁ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ରଖିଥାଏ। ରାତିରେ ଶୋଇଥିବା ଅବସ୍ଥାରେ ଆପଣଙ୍କର ଶରୀରକୁ ଏହା ଏପରି ଏକ ସୁରକ୍ଷା ବଳୟ ମଧ୍ୟରେ ରଖିଥାଏ, ଯାହାକି ଶୋଇଥିବା ଅବସ୍ଥାରେ ଆପଣଙ୍କର କେହି ବି କିଛି କ୍ଷତି ଘଟାଇ ପାରିନଥାନ୍ତି। କୌଣସି ବିଷାକ୍ତ ଜୀବ ଜାନୁଆର ହେଉ, କୌଣସି ଆକସ୍ମିକ ରୋଗ ଯେପରି ହାର୍ଟ ଆଟାକ୍ ଭଳି ମାରାତ୍ମକ ରୋଗ ମଧ୍ୟ ଆପଣଙ୍କର କିଛି କ୍ଷତି ବି ଘଟାଇ ପାରିନଥାଏ। କୌଣସି ଆକସ୍ମିକ ବିପଦ ଆପଣଙ୍କର ଶରୀରରେ କିଛି ବି କ୍ଷତି କରିପାରନ୍ତି ନାହିଁ। ଏଭଳି କି ଯଦି ଭୂମିକମ୍ପ ହୋଇ ସମସ୍ତ ଘର ଦ୍ୱାର ଧ୍ୱଂସ ବିଧ୍ୱଂସ ହୋଇଯାଇଥାଏ, ଆପଣଙ୍କର ମଧ୍ୟ କିଛି କ୍ଷତି ଘଟିନଥାଏ। ଦର୍ଶକ ବନ୍ଧୁ, ମନେ ରଖିବେ, ମନ୍ତ୍ରଟିକୁ ପ୍ରତିଦିନ ଯେକୌଣସି ପରିସ୍ଥିତିରେ ମଧ୍ୟ ଏ ମନ୍ତ୍ରଟିକୁ 41 ଦିନ ପର୍ଯ୍ୟନ୍ତ ପ୍ରତିଦିନ କ୍ରମାଗତ ଭାବେ ଜପ କରିବେ। ମଝିରେ କୌଣସି ଗୋଟିଏ ଦିନ ବି ମନ୍ତ୍ରଟିକୁ ବନ୍ଦ କରିବେ ନାହିଁ ଜପ। 41 ଦିନ ମନ୍ତ୍ର ଜପ କରିବା ପରେ ଏହା ସିଦ୍ଧ ହୋଇଯାଇଥାଏ। 41 ଦିନ ପରେ ଆପଣ ଯେଉଁଦିନ ମନ୍ତ୍ରଟିକୁ ଜପ କରିବେ, ସେଇଦିନ ଏ ମନ୍ତ୍ରଟି କାର୍ଯ୍ୟ କରିଥାଏ। କିନ୍ତୁ ପ୍ରଥମରୁ 41 ଦିନ ପର୍ଯ୍ୟନ୍ତ ଲଗାତାର ପ୍ରତିଦିନ ଆପଣ ଶୋଇବା ସମୟରେ 3 ଥର ଜପ କରିପାରିବେ, କିମ୍ବା ଶ୍ୱାସକୁ ବନ୍ଦ କରିକିରି ଆପଣ ଗୋଟେ ଥର ମଧ୍ୟ ମନ୍ତ୍ରଟିକୁ ଜପ କରିବେ। ଶ୍ୱାସ ଗୋଟେ ଥର ନେବେ, ଶ୍ୱାସକୁ ରୋକିକରି ଗୋଟେ ଥର ମନ୍ତ୍ରଟିକୁ ଜପ କରିବା ପରେ ଶ୍ୱାସ ଛାଡ଼ିବେ। ନାହିଁ ଯଦି ହେବ ଆପଣ 3 ଥର ମଧ୍ୟ ମନ୍ତ୍ରଟିକୁ ଜପ କରିପାରିବେ। ଦୁଇ ପ୍ରକାର ଜପ କରିପାରିବେ ଆପଣ। କିନ୍ତୁ ପ୍ରଥମ ଦିନଠାରୁ ଗୋଟେ ଥର ଯଦି ଜପ କରୁଛନ୍ତି, ତେବେ 41 ଦିନ ପର୍ଯ୍ୟନ୍ତ ଗୋଟେ ଥର ଜପ କରନ୍ତୁ। ନାହିଁ ଯଦି 3 ଥର ଜପ କରୁଛନ୍ତି, 3 ଥର ମଧ୍ୟ ଜପ କରିପାରିବେ। 41 ଦିନ ପର୍ଯ୍ୟନ୍ତ ଜପ କରିବେ, ମଝିରେ କୌଣସି ଗୋଟିଏ ଦିନ ବି ବନ୍ଦ କରିପାରିବେ, ବନ୍ଦ କରିବେ ନାହିଁ। କରିବା ଦ୍ୱାରା ମନ୍ତ୍ରଟି କିଛି କାର୍ଯ୍ୟ କରିନଥାଏ। ଯେଉଁଦିନ ବନ୍ଦ କରିବେ, ମୂଳରୁ ପୁଣି ଥରେ ଆରମ୍ଭ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଆପଣଙ୍କୁ ରାମବାଣ ସଦୃଶ କାର୍ଯ୍ୟ କରିଥାଏ। ମନ୍ତ୍ରଟି ଏକ ଅଦ୍ଭୁତ ଧରଣର ମନ୍ତ୍ର। ତେଣୁ ଆପଣ ଏହି ମନ୍ତ୍ରଟିକୁ ଆପଣଙ୍କ ପରିବାରରେ ଯେକୌଣସି ପୁରୁଷ, ମହିଳା, ବୃଦ୍ଧ, ପିଲା, ଯେକୌଣସି ବ୍ୟକ୍ତି ଏହାକୁ ଜପ କରିପାରିବେ। ଜପ କରିବାରେ କୌଣସି ପ୍ରତିବନ୍ଧକ ନାହିଁ। ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ସନକ ସନନ୍ଦନ ସନାତନ ସନତ କୁମାରା ଚକ୍ର ସୁଦର୍ଶନ ହେ ରଖୱାଲା। ସନକ ସନନ୍ଦନ ସନାତନ ସନତ କୁମାରା ଚକ୍ର ସୁଦର୍ଶନ ହେ ରଖୱାଲା। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।